ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ନୋ ନୋ ନୋ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆସିକି ଟାଇମ୍ ହେଇଗଲାଣି ଗୋଟେ। ମୁଁ ଆଜି ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ସକାଳୁ ସକାଳୁ ସବୁ କାମ ସାରିକି ଶୋଇପଡ଼ିଥିଲି। ଆଉ ଏବେ କାହ୍ନାକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆଜି ଆମ ଘରକୁ କିଏ ଆସିଛି। ଗୋଟେ କ'ଣ ସିଏ ହେଉଛି ଗୋଟେ କ'ଣ ହାପି କ'ଣ ସିଏ ହେଉଛି। ଡେରି ନ କରିକି ଚାଲନ୍ତୁ ତାକୁ ଦେଖିବା ସିଏ କିଏ। ସିଏ ହେଉଛି ଗୋଟେ ବଡ଼ ସେଲିବ୍ରିଟି।
ଛାତି କଣ ହେଇଯାଉଛି।
କ'ଣ ଦେଖନ୍ତୁ, ଇଏ ହେଉଛି ସେ ସେଲିବ୍ରିଟି ଯାହାକୁ କି କେତେବେଳେ ଟାଇମ୍ ମିଳୁନି ଆସିବା ପାଇଁ ଭଉଣୀ ପାଖକୁ ବା ଭାଇ ପାଖକୁ। ତାକୁ ବହୁତ ରିକ୍ୱେଷ୍ଟ କଲା ପରେ, ଦୀର୍ଘ 2 ଦିନ ରିକ୍ୱେଷ୍ଟ କଲା ପରେ ସିଏ ଆସିକି ପହଞ୍ଚିଛି ଏଇଠି। ଟୁକୁନୁ, କ'ଣ ଖାଉଛୁ?
ଭାତ, ମାଛ।
ଆଉ ଏଠି ହାପି, ହାପି ହାଏ ହାଏ କୁହ। ଏଠି ମାମା ବାଢ଼ିକି ଆଣୁଛି ସେମାନେ ଖାଇବେ ବୋଲି, ଆଉ ସେମାନେ ଖାଉଛନ୍ତି। ହାପି କହୁଛି ମୁଁ ସିଗ୍ମା ବୟ, ମୋତେ ପ୍ଲିଜ୍ ଦେଖାନା। କ'ଣ ସିଗ୍ମା ବୟ ମାନେ ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ମୁଁ ଦେଖା ମତେ ଭଲ ଲାଗେନି।
ତ ଆମେ ଏଇଠି ଖାଇସାରିଲୁଣି, ଆମେ ସରି ସେମାନେ ଖାଉଛନ୍ତି, ତାପରେ ଆମେ ଖାଇବୁ।
ଭଲ ଭଲ କଥା କୁହନ୍ତି।
ମୁଁ କାହ୍ନାକୁ ଖାଇବାକୁ ଦେଇଥିଲି, ତାପରେ ସରିଲା ପରେ ଖାଇବି। ଆଉ ଏମାନେ ଏଠି ନନଭେଜ୍ ଖାଉଛନ୍ତି, ସେଥିପାଇଁ ଆମେ ଖାଇବୁନି।
ଆଉ ଥରେ କହିଲି ଏ ଯୋଉ।
କ'ଣ କହୁଛୁ?
ଖାଇବା ସେମଟା ଖାଇବା ଶୁଣି।
ଏଠି ଚାଲିଛି ଖାଇବା। ଏଠି ଡାଲମା, ଭାତ, ଶାଗ, ମାଛ, ଏଟା ଗୋଟେ ଆଉ ଗୋଟେ କି ତରକାରୀ। କ'ଣ ଟୁକୁନୁ, ଖାଇବା କେମିତି ହେଇଛି?
ଖାଇବା ମସ୍ତ ହେଇଛି।
ମସ୍ତ ହେଇଛି, ଖାଇଦେ। ଏତେ କ'ଣ ମୋଟା ହେଇଗଲୁଣି? ଇଲେକ୍ସନ୍ ଅଛି ବୋଲିକି?
କଣ କରିବା, ଇଲେକ୍ସନ ହଉଥିଲା।
ଇଲେକ୍ସନରେ ଲଢ଼ିବ ଇଏ, MLA ପାଇଁ ଇଏ ହେବ,
ଟେନସନ ନିଅନି, ବିଜେଡି ଜିତିବ।
ବିଜେଡି ଜିତିବ। ଖାଇକି ରେଷ୍ଟ ନେଇ ସାରିଲା ପରେ ଏବେ ଆମେ ବାହାରିଗଲୁ ଟିକେ ବୁଲିବା ପାଇଁ। ଟୁକୁନ ଯେହେତୁ ଆସିଛି, ଟୁକୁନ ଚଷମା ଫସମା ପିନ୍ଧା ରେଡ଼ି। ଟୁକୁନ ଦେଖ, ତୋର ମୋ ଡ୍ରେସ୍ ସେମ୍ ସେମ୍ ହେଇଯାଉଛି।
ସେମ୍ ସେମ୍ ପା।
ହଁ, ଆମେ ଭାଇ ଭଉଣୀ କହ କାହାଣୀ। ଆମେ ଯାଉଛୁ ଏବେ ଟିକେ ବୁଲିକି କ'ଣ ଖାଇକି ଟିକେ ଆସିବି। ଗୁପଚୁପ୍ ଖାଇତେ ବହୁତ ଇଚ୍ଛା ହେଉଛି। ଗୁପଚୁପ୍ ଖାଇନି ମାସେ ହେଇଗଲାଣି। ଆଜି ଯାଇକି ଭାବୁଛି ତ ଖାଇମି, ଦେଖିବା କ'ଣ ହେଉଛି। ନା ସତରେ ଖାଇନି, ବହୁତ ଦିନ ହେଲାଣି ଖାଇନି। ଚାଲ ଆମେ ଯାଉଛୁ କୋଉଠି ଆପଣ ଦେଖେଇବି। ତାପରେ ମୁଁ ମାସ୍କ ପିନ୍ଧିଦେଇଛି କାହିଁକିନା ମୁଁ ସେଲିବ୍ରିଟି ହେଇଗଲିଣି, ଲୋକମାନେ ଚିହ୍ନିଦେବେ ସେଥିପାଇଁ। ସେମିତି କି ନୁହଁ, ଆକ୍ଚୁଆଲି ଖରା ବହୁତ ଜୋରସେ ହେଉଛି। ଟିକେ ଆମେ ଯିବା ଚାଲୁ। ଖରା ତ
ଲୋକ ଆମକୁ ଡରନ୍ତି।
ପ୍ରବଳ ମାତ୍ରାରେ ଖରା ହେଉଛି। ଆମେ ଏଇନା ଗୁପଚୁପ୍ ଖାଇବୁ। ଦେଖ କେତେ ଆଡ଼େ ବୁଲି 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 ବୁଲିକା ଏଇଠି ଆସିଲି।
ଏ ଖରାବେଳଟାରେ
ଗୁପଚୁପ୍ ଖାଇତେ ମନ ହେଇଥିଲା। ଖରା ବେଳଟାରେ କ'ଣ ତମ ବେପାର ହବ ନା ନାଇଁ? ପୁଣି
ନା ନା, ଖରାବେଳଟାରେ ବୁଲୁଛୁ ନା, ମୁଁ ସେଇଆ ତ ପଚାରୁଛି।
ବୁଲୁଛି ମାନେ ଏଇଠିକି ଆସିଥିଲି ଖାଇବା ପାଇଁ। ଆଳୁ କମ୍ ଦବ ମତେ। ଓସ୍ତ ଗଛରେ କେତେ ସୁନ୍ଦର ମାନେ ପତ୍ର ହେଇଛି, କଅଁଳିଆ କଅଁଳିଆ ପତ୍ର, ମସ୍ତ ହେଇଛି, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଡୋର୍ ଦେଇଦେବା। ଏଇଠି ବାପା ଗାଡ଼ି ରଖିବେ। ଆମେ ଆସିଗଲୁ ଏବେ ଟିକେ ଗୁପଚୁପ୍ ଖାଇବା ପାଇଁ ବହୁତ କଷ୍ଟ କରତେ ପଡ଼ିଲା, କାହିଁକିନା ବହୁତ ଜୋରସେ ଖରା ହେଉଛି ବୋଲି କିଛି ଆସିନଥିଲେ। ଆଉ ଯେଉଁମାନେ ଆସିଥିଲେ ଆମେ ତାକୁ ନେଗ୍ଲେକ୍ଟ କରିଦେଲୁ କି ନା ଏଇଟା ଭଲ ଲାଗୁନଥିବ, ଏଇଟା ଭଲ ଲାଗୁନଥିବ କହିକି, ସେଥିପାଇଁ ବହୁତ ବୁଲିବାକୁ ପଡ଼ିଲା। ଆଉ ଏବେ ଆସିକି ବସିଲି, ମୁଁ ଟିକେ ପାଣି ପିଇଦେବି ଆଗେ, ପୁରା ଗୋଟେ ବୋଟଲ ପୁରା ପାଣି ସାରିଦେବି ପିଇକି, ତାପରେ ଯାଇକି ଯାହା କରିବି। ତାପରେ ଭାବୁଛି ଟିକେ ରେଷ୍ଟ ନେଇଯିବି। ତାପରେ ସନ୍ଧ୍ୟାବେଳେ ଅଛି ଆମର, ଆମେ ଯିବୁ ଟିକେ ଭାଇ ଭଉଣୀମାନେ ଟିକେ ଏନ୍ଜୟ କରିବୁ ଆଜି ଖାଇବା ପରେ। ଖାଇବାରେ ମୁଁ କାହିଁକିନା ମୁଁ ତ ବହୁତ ଦିନ ହେଲାଣି, ମାନେ ମୁଁ ବହୁତ ଦିନ ନୁହଁ, ମୋ ଅନୁସାରେ ମୋ ପାଇଁ ବହୁତ ଦିନ ହେଇଗଲାଣି ମୁଁ ବାହାର ଜିନିଷ ଖାଉନି। ଆଜି ଭଲକି ଖାଇବି। ଆଜି ଷ୍ଟାର୍ଟ କରିଦେଲି ଗୁପଚୁପ୍ ପାଖରୁ। କାଲିଠୁ ମୋତେ ପୁରା କ୍ରେଭିଂ ହେଲାଣି ଯେ କ'ଣ କିଛି ଖାଇବା ପାଇଁ। ଚାଲିବ। ଆଉ ଚାଲନ୍ତୁ ଦେଖିବା ମୋ କାହ୍ନା କେତେ ସୁନ୍ଦର ଆଜି ଡ୍ରେସ୍ ପିନ୍ଧିଛି। ମୋ ବାବୁ, ମୋ ଝୁନୁ, ଦେଖନ୍ତୁ କେମିତି ଦେଖାଯାଉଛି। ରାଧେ ରାଧେ। ମୋ କାହ୍ନା ଭଳିଆ କ୍ୟୁଟ୍ ଆଉ ସୁନ୍ଦର ମୋ ଦୁନିଆରେ ଆଉ କୋଉଠି ବି ପାଉନି। ଏବେ ସନ୍ଧ୍ୟା ଦେଇକି ଆସିସାରିଲିଣି, ଆଉ ଏବେ ବନେଇଛି ଗ୍ରୀନ୍ ଟି।
ଗ୍ରୀନ୍ ଟି ପିଇବି। ଏଇଠି ଆମର ଗ୍ରୀନ୍ ଟିଟା ବନେଇ ଯାଉଛି, ପିଇଦେବା। ଦେଖିବା ମୁଁ କାହ୍ନାକୁ, ଏବେ କାହ୍ନାକୁ ତାର ସର ଦେଇଛି, କାହ୍ନା ସର ଖାଉ। ଦେଖନ୍ତୁ କେମିତି ହସୁଛି କାହ୍ନା। ଲଡୁ, ରାଧେ ରାଧେ ସମସ୍ତଙ୍କୁ କହିଦିଅ। ହଁ, ରାଧେ ରାଧେ। ଏଠି କାହ୍ନା ତାର ସର ଖାଉଛି ଆଉ କାହ୍ନାର କୁଲରଟା ଏଇନା ବନ୍ଦ ଅଛି। ଏବେ ଗ୍ରୀନ୍ ଟିଟା ପିଇବା, ପିଇ ସାରିଲା ପରେ ଯିବା କାମ ଯାହା ଦେଖିବା କେତେବେଳେ କେମିତି କ'ଣ ଯାଉଛନ୍ତି। ଟୁକୁନ ନାହିଁ, କୁଆଡ଼େ ପଳେଇଛି ବୁଲିବା ପାଇଁ। ସେ ଆସିଲେ ଆମେ ବାହାରି ଯିବା। ଚାଲନ୍ତୁ। ତ ମୁଁ ଏବେ ଗ୍ରୀନ୍ ଟି ପିଇ ସାରିଲିଣି, ଏବେ ଆମର କାମ ସରିଲାଣି। ଟୁକୁନୁ ବି ଫୋନ୍ କରିଥିଲା ଏବେ କି ଆଉ ସିଏ ଆସି ପହଞ୍ଚିବ 15 ମିନିଟ୍ ଭିତରେ, ସେ ଆସି ପହଞ୍ଚିବ। ତା ଭିତରେ ମୁଁ ରେଡ଼ି ହେଇଯିବି। ଆଉ ଆଜି ମୁଁ ତ ସମସ୍ତଙ୍କୁ କହିଥିଲି ସମସ୍ତେ ବ୍ଲାକ୍ ପିନ୍ଧିବ, ବ୍ଲାକ୍ ଥିମ୍ରେ ଯିବା ପୁରା। ମୁଁ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଟି ସାର୍ଟଟେ ପିନ୍ଧିଦେଇଛି ଆଉ ବ୍ଲାକ୍ ପ୍ୟାଣ୍ଟ ଫର୍ମାଲ୍ ସହିତ। ତ ଚାଲନ୍ତୁ ଗୋଟେ କ୍ୱିକ୍ ବାଲା ମେକଅପ୍ କ୍ରିଏଟ୍ କରିଦେବା, କିଛି ନା ଲିପଷ୍ଟିକ୍, ଆଇଲାଇନର୍, କାଜଲ ବାଲା। ଚାଲନ୍ତୁ ଜଲ୍ଦି ଜଲ୍ଦି। ହୋପ୍ ରଖିଛି ଯେ ସମସ୍ତେ ମୋ କଥା ମାନିକି ବ୍ଲାକ୍ ପିନ୍ଧିଥିବେ, ଫିର୍ ବି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଏବେ ରେଡ଼ି। ଦେଖନ୍ତୁ, ମୁଁ ଆସିକି ବଡ଼ ବୋଉ ଘରେ ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ ମୋ ଦେଇକୁ ଯେ ଲିପଷ୍ଟିକ୍ ଲଗାଉଛି, ଲିପଷ୍ଟିକ୍। ହାଏ କହ। ମୋତେ ଲିପଷ୍ଟିକ୍ ଲଗାଉଛି, ଲିପଷ୍ଟିକ୍ ମୁଁ ମୋର ଲଗେଇ ଦେଇକି ପଳେଇ ଆସିଛି। ଆଉ ଯାହା ହଉ ମୋ କଥା ମାନିକି ମୋ ଭଉଣୀ ବ୍ଲାକ୍ କଲର୍ର ପିନ୍ଧିଛି, କାରଣ ମୁଁ ବି ବ୍ଲାକ୍ ପିନ୍ଧିଛି ବୋଲି ଆମର ସବୁ ବ୍ଲାକ୍ ପିନ୍ଧିବାର ଥିଲା। ଦେଖିବା, ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ମିସିଂ ଅଛନ୍ତି, ଯେଉଁଟାକି ଜଣେ ତ ପିନ୍ଧିଛି, ତାକୁ ଦେଖିଛି, ଆଉ ଜଣେ ସେ କ'ଣ କରୁଛି ତାପରେ ଯିବା। ଚାଲନ୍ତୁ। ମୋ ବଡ଼ ବୋଉ ଘରେ ନାହିଁ, ପଳେଇଛି, ଆମର ନୂଆ ଘର କରାହେଉଛି, ସେଇଠିକି ପଳେଇଛି। ତାକୁ ନହେଲେ ଦେଖେଇଥାନ୍ତି। ଯଦି ହବ ମୁଁ ସେଇ ବାଟେ ଯିବି, ଆପଣଙ୍କୁ ଦେଖେଇବି। ବଡ଼ ବୋଉ, ବଡ଼ ବାପା ଦୁଇ ଜଣଯାକ ଅଛନ୍ତି ସେଠି। ସେଠି ଲାଇଟ୍ ଅଛି ନା? ଆଉ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତ ରେଡ଼ି ହୁଅନ୍ତୁ। ତା ଭିତରେ ମୁଁ ଫୋନ୍ କରିକି ଡାକିଦିଏ ଟୁକୁନୁକୁ, ସିଏ ଆସିଯାଉ, ତାପରେ ଆମେ ଯିବା। କ'ଣ କହୁଛୁ?
ନେ ମଟର ନେ। ଏତିକି ନେ।
ଦେଖନ୍ତୁ, ମୋତେ ମଠା ଥ ସେତିକି ମଟର ବିକୁଛି। ଇଏ ମଟର କେତେ ଟଙ୍କା ଗୋଟେ ପୁଡ଼ିଆକୁ?
10 ଟଙ୍କା।
ବାହାରନୁ ତୁ ଜଲ୍ଦି ଜଲ୍ଦି। କ'ଣ ମାରୁଛୁ ଏଇ? ତୁ କ'ଣ ମାରୁଛୁ?
ଫିନାଇଲ।
କିଛି ମା ଦେଇ, ଏଇଟା ବେଶୀ ଗନ୍ଧଉନି ନା? ହାଁ, ଛି, ଏ ମୋ ନେଲ୍ ପଲିସ୍ ଲାଗିବ। ଏଇଟା ମୋତେ ଦେଇ ଦେଇଛି ଫାଇଭ୍ ଷ୍ଟାର, କାହିଁକିନା ତା ଭାଇମାନଙ୍କୁ ଦୁଇ ଜଣଙ୍କୁ ସେ ଡେରି ମିଲ୍କ ଦେଲା।
ଚକୋଲେଟ ଚକୋଲେଟ।
ଆଉ ମୁଁ କହିଦେଲି ତ, ହଁ ଭାଇମାନଙ୍କୁ ଦେ, ଭଉଣୀକି କମେଇ ଦେବୁ, ଭୁଲିଯା। ସେଇଠୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ତା ଇଗୋ ହଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଖୋଲିକି ଦେଲା। କ'ଣ କହୁଛୁ? ଆଁ, ତୁ ତ ଆଜିଠୁ ଦଉନୁ।
ଇଏ କଣ କଲୁ ଲୋ?
ଦେଖ, ବଢ଼ିଆ ହେଇଛି। ତୁ ତ ଆଜି ଏବେଠୁ ଦଉନୁ, ବାହା ସାରିଲା ପରେ ଆଉ କ'ଣ ଦବୁ?
ଏ ମୁଁ ଦେଲିନି, ଏପଟେ ଖାଉଛୁ କୋଉଠୁ?
ଆଁ?
ଏବେ ଧରଛୁ କୋଉଟା?
ଏବେ ଧରିଛି ତ ଏଇଟା କହିସାରିଲା ପରେ। ସମସ୍ତେ ରେଡି। ଏଇଠି ହେଉଛି ଇଏ ଆକ୍ଚୁଆଲି ବର୍ଥଡେ ବୟ ଥିଲା କାଲିର, ଯୋଉଟାକି ଆଜି ତାର ବର୍ଥଡେ ନୁହଁ, କିନ୍ତୁ ଟ୍ରିଟ୍ଟା ଦବ ଆଜି, କାହିଁକିନା ଜନ୍ମ ହେଇଛି ମାନେ ତ ଟ୍ରିଟ୍ଟା ଦବାକୁ ହିଁ ପଡ଼ିବ। ଆଉ ଇଏ ହେଉଛି ଅଡଗରା ଭଦ୍ର ଲୋକ ହେଲା। ଏକୁ କେହି ଫଟୋ ଉଠେଇ ଡାକୁନାହାନ୍ତି, ସିଏ କିନ୍ତୁ ନିଜେ ନିଜେ କହୁଛି ଯେ ମୋ ଫଟୋ ଉଠା, ମୋ ଫଟୋ ଉଠା। କ'ଣ କହୁଛୁ?
ବଢିଆ।
ନା ନା ନା, ମୁଁ ସେମିତି କହିବିନି। ମୋର ଦିଟା ଫଟୋ ତୁ ଏଡିଟ୍ କରିବାର ଅଛି, ଏବେ କିଛି ନାହିଁ। ତୁ ନା ବହୁତ ଭଲ। ଆଉ ଏଇଠି ଦେଇ ତା ରାଗି ବସି ସାରିଲେଣି, କାହିଁକି ନା ଯିବାରେ ଲେଟ୍ ହେଉଛି। ଦେଖିନି ଆଇଲେ ଲେଟ୍ ଆଇଲେ ଲେଟ୍, ହଁ ଲେଟ୍ ହେଉଛି। ଆଉ ଏବେ ଯିବା, ଗଲେ କହିବା, ଖାଇବା ତାପରେ କହିବା।
କୁଆଡେ ଯିବା? କୁଆଡେ ଯିବା?
ତ ଶ୍ୱଶୁର ଘର ଆଜ୍ଞା।
ଯିବା।
ଏକୁ ଇନଷ୍ଟାଗ୍ରାମରେ ଯେଉଁମାନେ ଥିବେ ଜାଣିଥିବେ, ଦେଖୁଥିବେ, ଖାଲି ହତାଶିଆ ଗୀତରେ ରିଲ୍ସ ବନଉଛି, ଆଉ କିଛି ନୁହଁ। ଏଇଟା ଆମ ଦେଖୁନ, ପୁରା ପତ୍ର ଫତ୍ର ଉଡ଼େଇ ହତାଶିଆ ଛପରି। ହଁ, ଗୋଟେ ଛପରି ରିଲ୍ସ କରୁଛୁ ତୁ ନିଜେ କହି। ଏଇ ହତାଶିଆ ଗୀତ ନୁହଁ? ସବୁ ଚାରିଟା ଭିଡ଼ିଓ ଦେଖିଲାଣି, ଚାରିଟାଙ୍କ ହତାଶିଆ। କ'ଣ ପାଇଁ ତ ହତାଶିଆ? ଏଇ ବା ରେ ମନ ହୃଦୟ ଭାଙ୍ଗିଗଲା। କିଏ ଦେଲା ଧୋକା? ଭଦ୍ରକଟା ନା ବାଲେଶ୍ୱରଟା ନା ଗଞ୍ଜାମଟା ନା ଭୁବନେଶ୍ୱରଟା ନା କୋଉଟା?
କିଏ କାହିଁ ଦବ ଏଟା? ମତେ ବହୁତ ଆକ୍ଚୁଆଲି ମତେ
ମୁଁ ଆକ୍ଚୁଆଲି ଗେଲରେ କହୁଥିଲି, ସେ ଆକ୍ଚୁଆଲି ଭଲ ପିଲାଟା, କିନ୍ତୁ ରିଲ୍ସ ଛଡ଼ା ସେ ଆଉ କିଛି କରେନି।
ତମେ ବିଶ୍ୱାସ କରିବନି ଭାଇ, ଦେହ କଣ ହେଇଗଲା।
ଆଉ ଇଏ ହିଁ ଆମ ଯେତିକି ମୋର ଭାଇ ଅଛନ୍ତି, ଇଏ ଠିକ ତାର ପୁରା ଲାଇଫ୍ ସେଟ୍ ଭଳିଆ କାମ କରୁଛି। ହେଲା, ଚାକିରି ବାକିରି କଲାଣି, ଖାଇବାକୁ ଦବ ଆଜି ମତେ।
ମୋର ଭାଇ
ଆଉ ଇଏ ଖାଲି ଫଟୋ ଉଠେଇବ, ରିଲ୍ସ କରିବ, ଆଉ କ'ଣ କରିବ? ସୋସିଆଲ ମିଡ଼ିଆରେ ହେଲେ ଗୋଟେ ଭଲ ୟୁଟିଲାଇଜ କରନ୍ତା, ସେତିକି ବି ନୁହଁ। କୋଉଠି ରେଡ଼ିଓ ଧରିକି ଯାଉଛି, କୋଉଠି ପତ୍ର ପତ୍ର ଫୋପାଡ଼ିକି ଭିଡ଼ିଓ ବନଉଛି, ଏଇଆ କରୁଛି, ଆଉ କିଛି ନୁହଁ। ଆମେ ବୁଝେଇ ବୁଝେଇ ତାକୁ ଥକିଗଲୁଣି। ଯଦି କିଏ ଆପଣ ପାରୁଛନ୍ତି ତାକୁ ବୁଝାନ୍ତୁ। ତ ୟା ଆଇଡି ନାଁଟା ମୁଁ ଆପଣଙ୍କୁ ବୁଝେଇ, ତ ଆଇଡି ନାଁ କ'ଣ?
ବ୍ରାଣ୍ଡେଡ ବୟ ସୁମନ।
ବ୍ରାଣ୍ଡେଡ୍ ବୟ ସୁମନ, ଯୋଉଟାକି ପୁରା ନନ୍ ବ୍ରାଣ୍ଡେଡ୍। ଇଏ ୟାର କିଛି ବ୍ରାଣ୍ଡେଡ୍ ନାହିଁ, କିନ୍ତୁ ସେ ବ୍ରାଣ୍ଡେଡ୍ ବୟ ସୁମନ।
ଏଇଟା
ନାଇଁ ପୁଣି ମାନେ ଯୋଉଟା
ଅପଲୋଡ କରୁନି।
ସମୟ ତୋ ପାଇଁ ଧୀରେ ଧୀରେ ନାହିଁ, ତୋ ପାଇଁ ସମୟ ପୁରା ଘାଏ ଘାଏ ଚାଲିଛି। ଇଏ ସବୁଠୁ ଯେତିକି କାନ୍ଦ ଗୀତରେ ରିଲ୍ସ ବନାଏ, ଆଉ କିଛି ନୁହଁ। କିନ୍ତୁ ଯିଏ ଭାବୁଥିବ ୟାର ଗୋଟେ ବହୁତ ବଡ଼ ଦୁଃଖ, କିଛି ଗୋଟେ ବହୁତ ବଡ଼ ଦୁଃଖ ଅଛି କି କ'ଣ, କିନ୍ତୁ କିଛି ନାହିଁ, ପୁରା ବିନ୍ଦାସ।
କିଛି ନାହିଁ,
ଯେତିକି ଜଣ ଆମେ ସମସ୍ତଙ୍କଠୁ ବିନ୍ଦାସ ଏଇ ପିଲା, କିନ୍ତୁ ସବୁଠୁ ହତାଶିଆ ଗୀତରେ ଏଇ ହିଁ ରିଲ୍ସ ବନେଇବ।
ଭଲ ଲାଗେ। ଆଉ
ୟା ନା ଆଜିଠୁ ହତାଶିଆ ରିଲ୍ସ, ହତାଶିଆ ଟିକଟକର ହେଲା।
ହାପି କଣ କହୁଛି ପଚାରିବେ।
କ'ଣ କହିଲୁ? ନିଶା ମହାରାଣାକୁ ଦେଖିବା ପାଇଁ ଇଏ ଘରୁ ପଳେଇଲା 5 କିଲୋମିଟର ରାତିରେ। ହାଁ, ତୁ ଏମିତି ନିଶା ପାଗଳ ନା? ହାଁ,
ମୁଁ କାହିଁ ତାକୁ ଦେଖିବି?
ଏଇନା ତା ଭିଡ଼ିଓ ଦେଖାଉଥିଲୁ ବା। ତୁ ଆଉ ଜଣଙ୍କୁ ଦେଖାଉଛି, ମୁଁ ହେଉଛି ମୋ ବଡ଼ ବୋଉ, ଯୋଉଟା ଆପଣ ବ୍ଲଗ୍ରେ ଦେଖିଥିବେ, କିନ୍ତୁ ବହୁତ ଦିନ ହେଲାଣି ଆଉ ତାକୁ ଦେଖେଇନି। ବଡ଼ ବୋଉ ହାଇ କହ,
ହାଏ।
ଟିକେ ଗେଲ କରିଦେ। ମତେ ମନେ ପକଉଥିଲୁ ନା?
ହୁଁ।
ମୋ ବଡ଼ ବୋଉ ଟିକେ ଶୁଖିଗଲାଣି, କ'ଣ ହେଇଛି କି? ଆଖି ଫାଖି ପୁରା ନାଲି।
ଖରାରେ ଖରାରେ ଯାଇ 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 ଏଇ ଜାଗା କାତି।
ଓହୋ, ହଉ, ତୁ ଆସିଲା ବେଳେ ଯଦି ହବ ଆସିବୁ, ନହେଲେ ସିଆଡ଼ୁ ସିଆଡ଼ୁ ପଳେଇବୁ।
ଆସିବୁନି?
ରାତି ହେଇଗଲାଣି ବହୁତ।
ଆସୁନୁ।
ହଉ ତାହେଲେ ଆମେ ଆସୁ। ଆଉ ଗୋଟେ କହିଦେ, ଆମ ପୂଜାକୁ ସବସ୍କ୍ରାଇବ୍ କର,
ଆମ ପୂଜାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ଲାଇକ୍ କର, ସେୟାର କର, ଆଉ ସବସ୍କ୍ରାଇବଟା ନିଶ୍ଚିତ କର।
ସେଟା
କ କହ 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 କହ,
ସେଟା ଥାଉ, ସେଟା ଥାଉ।
ଆଉ ଥରେ କହ, ବଢିଆ କହୁଛି ସେ। କହିଦେ ଆମ ପୂଜାକୁ ସକ୍ରିଫାଇସ୍ କର, କହିଦେ।
ଆମ ପୂଜାକୁ ସରପ୍ରାଇଜ କର।
ହଉ, ଆମେ ଆସିଲୁ। ଦି ଜଣ ଆମେ ବାହାରିଲୁ, ଯାଉଛୁ, ଆଉ ସେ ଦିଟା ଆଗେ ଆଗେ ଯାଇଛନ୍ତି, ଆମକୁ ୱେଟ୍ କରିବେ। ଏଇ ଦିଟା ହାଇ ଟାଟା ଗଲ। ଚାଲ ଆମେ ଯାଇକି ପହଞ୍ଚୁ, ତାପରେ ଆପଣମାନଙ୍କ ସହିତ ଦେଖାହବ। ଆମେ ଦି ଜଣ ଆସିକି ଏଠି ରେଡ଼ି ପହଞ୍ଚିଗଲୁଣି, ହେଲେ ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଗଲେ।
ଆସିଗଲେ, ଆସିଗଲେ। ଷ୍ଟେସନାରୀ ଦୋକାନ 8:30, ଆଉ କେତେବେଳେ ଯାଇକି ନେଇ ହୁଅନ୍ତା। 8:30 ହେଲାଣି ପା, ଲେଟ୍।
ଚାଲ ଚାଲ, ଏଇଠିକି ଆମେ ଆସିବୁ ଖାଇବୁ।
ମସଲା ହାଫ୍ ଦୁଇଟା ଦିଅନ୍ତୁ, ଆଉ ଚିକେନ୍ ମୋଗଲାଇ ହାଫ୍ ଗୋଟେ, mushroom butter masala half, butter masala half ଦିଅନ୍ତୁ।
butter ମସଲା ଏଇଠି ତା ସିଟ୍ଟା ପକେଇ ଦିଅ। ଅର୍ଡ଼ର କରିଦେଇଛୁ, ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି। ତା ପୂର୍ବରୁ ଆମ ଫଟୋ ଉଠା ସେକ୍ସନ ଚାଲିଛି, ଯୋଉଟାକି ଇଏ ହେଉଛି ପାଗଳ।
ତୁ ଭଲସେ ଉଠେଇ ପାରୁନୁ, ସିଏ ପଳେଇଗଲା।
ମୁଁ ଯେମିତି କହିଥିଲି ବ୍ଲଗ୍ରେ, ଇଏ ହେଉଛି ପାଗଳ, ଫଟୋ ଉଠେଇବା ପାଗଳ। ଆମର ଗୋଟେ ହେଲେ ଫଟୋ ଉଠେଇ ଦଉନି, ତାପରେ ନିଜେ ନିଜେ କାନ୍ଦୁଛୁ।
ଉଠା, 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 ମୁଁ ତୋର ଉଠେଇବି।
ସେ କାନ୍ଦିଲାଣି, ସେ କାନ୍ଦିଲାଣି, ଯା ତାର ଉଠେଇ ଦେ।
ହଁ, ଉଠା ହବ, କେହି ମନା କରୁନା।
ଆଉ ଗୋଟେ ତାକୁ ନିଜେ ନିଜେ ଯାଇକି ଫ୍ୟାନ୍ ବନ୍ଦ କରିଦେଉଛି, କାହିଁକିନା ତାକୁ ପବନ ଆସୁଛି।
ପାଖରୁ ନୁହେଁ ୟା, ଦୂର ସେ ଉଠା।
ଖରା ଦିନରେ ପବନ ହିଁ ଦରକାର, ଆଉ କ'ଣ ଦରକାର? ତୁ ପବନଟାକୁ ହିଁ ବନ୍ଦ କରିଦେଉଛୁ। ପଟେ ଆମର ଆସିଗଲା ମସଲା ପାମ୍ପଡ଼, ଯେଉଁଟାକି ହାପି ତାର ଷ୍ଟାର୍ଟ କରିଦେଇଛି, ଆଉ ଦେଇ ତାର ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଖାଇବି। ଆମର ଆଜି ଇଟିଂ ଚ୍ୟାଲେଞ୍ଜ ଭଳିଆ ପୁରା ରେଡ଼ି। ଏଠି ଆମର ଆସିଛି ମିକ୍ସ ଭେଜ୍ ସହିତ ନାନ୍, ଆଉ ଆମର ବାକି ଜିନିଷ ସବୁ ଅଛି। ମୋର ଗାର୍ଲିକ୍ ନାନ୍ ନା ଏଇଟା ଦେଇଛନ୍ତି। ଆଉ ଏମାନେ ଦୁଇ ଜଣ ଫଟୋ ଉଠେଇବାରେ ବ୍ୟସ୍ତ। ସବୁ ଜିନିଷ ଦେଇଦିଅନ୍ତୁ, ତାପରେ ମୁଁ ଏକାଥରେ ଖାଇବି। ମୋର
ଆରେ, ଏଇଟା ମଞ୍ଚୁରିଆନ୍।
କେଜାଣି ଏଇଗୁଡ଼ାକ ସହିତ ଆସିବା କଥା ନୁହଁ। ଆମେ ଦୁଇ ଜଣ ସାଧା ଆଣିଲୁ, ମାନେ ଭେଜ୍ର ଆଣିଲୁ ବୋଲି ସେ ଆମକୁ ଶୀଘ୍ର ଦେଇଦେଲେ। ଆଉ ଆମକୁ ଶୀଘ୍ର ଦେଲେ, ମାନେ ଏମାନେ କହୁଥିଲେ ଆମେ କ'ଣ ପାଇଁ ଆସୁଥିଲୁ, ଏତେ ଲେଟ୍ ହେଲାଣି। ଏମାନେ ଖାଇ ମାନେ ଥରେ ଗୋଟେ ବାଇଟ୍ ନେଇଛନ୍ତି, ଆଉ ଏତେ ଟେଷ୍ଟି ଲାଗୁଛି ଯେ ଏଇନା କହୁଛନ୍ତି ଆମେ ଖାଇଦେବୁ।
ଏ ଭିଡ଼ିଓ ବଢ଼ିଆ ଟେଷ୍ଟ ଅଛି, ମସ୍ତ।
କେମିତି ଟେଷ୍ଟ କହ? ଆଣିଛି କିଏ ତତେ ଏଇଠିକି? ତା ପାଇଁ ମୋ ପାଇଁ ସେଇଥିପାଇଁ ଇଏ। ଏଇ ତମକୁ କେମିତି ଲାଗୁଛି ବେ? ଆମର ଯେତିକି ଦେଇର ମୋର ଯାହା ସବୁ ଅର୍ଡ଼ର କରିଥିଲେ, ଏଇମାନେ ସବୁ ଖାଇଦେଲେଣି, ଆମେ ଆଉ ଖାଇବାର ହିଁ ନାହିଁ। ଏମାନଙ୍କର ଜଲ୍ଦି ଦେଇଦିଅନ୍ତୁ, ଆମେ ତାପରେ ସାଟିସ୍ଫାଏ ମୁଁ ଯେମିତି ଖାଇବୁ। ଆଉ ଏତେ ବଢ଼ିଆ ଟେଷ୍ଟି ଲାଗୁଛି। ପୁଅ ହେଇଗଲା ଏବେ ଖାଇ କହ, ଖାଇ କହ, କେମିତି ଲାଗୁଛି କହ। ସଇଲା ଲାଜବାବ। କେମିତି ଟୁକୁନୁ କହ ତୁ।
ୱାଓ,
ଆମ ପୁଅ ଆଗେ ବାଇଟ୍ଟା ନେବ। କେମିତି ଲାଗୁଛି କହ? ଟେଷ୍ଟି ନା?
ଭଲ।
ଗାର୍ଲିକ୍ ନାନ୍, ମସରୁମ୍ ବଟର ମସଲା, ଆଉ ଗୋଟା ଆମର ମଞ୍ଚୁରିଆନ୍। ଦେଇ ତାର ଖାଇଛନ୍ତି। ଦେଇ ତୁ କହ କେମିତି ଲାଗୁଛି, ସତରେ କହ। ଅର୍ଡ଼ର କରୁଛି, ପଇସା ମୁଁ ଦଉଛି,
ମୁଁ ମେନ୍ ଅର୍ଡ଼ର କରିଛି, କିନ୍ତୁ ମୋ ଖାଇବା ଆସିନି ଏପର୍ଯ୍ୟନ୍ତ। କ'ଣ କରିବା?
ପଇସା ବି ସିଏ ଦଉଛି, କିନ୍ତୁ ଆମେ ଖାଇବାରେ ଖାଇଦେବୁ, ପାଟିଟା ଭଲ ଲାଗିବ।
ଏମାନଙ୍କର ସବୁ ଆସିସାରିଲାଣି, ମୋର
ମୁଁ ରୋଲ୍ ଖାଇବି, ମୁଁ ଦେଇ ରୋଲ୍ ଖାଉଛି।
ଭାଇ,
ଆଉ ଗୋଟେ କଣ କୋଲ୍ଡ ଡ୍ରିଙ୍କସ୍ ତାର ପାଣି ବୋତଲ
ପାଣି ବୋତଲ ଗୋଟେ ଦିଅ, ପାଣି ବୋତଲ ଗୋଟେ ଦିଅ।
ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି।
ହାପି ମତେ ଅନେଇଛି ନା, ଦେଇ ଭିଡ଼ିଓ କରୁ କରୁ ସବୁ ଖାଇଦେଲାଣି। ହଁ, ତୁ ଟିକେ ଖାଇଦେ, ତାକୁ ଦେଇଦେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ଭାଇ। ଭାଇ କୁହନ୍ତୁ।
ହାଏ,
ତ ଇଏ ହେଉଛନ୍ତି ଆକ୍ଚୁଆଲି ଓନର୍ ହେଲା। ତ ଆପଣ
ଆମର ନ୍ୟୁଲି ଓପନ୍ ହେଇଛି ରେଷ୍ଟୁରାଣ୍ଟ, ତ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆଉ ବେକରୀ ବି ଆମର ରହୁଛି, ନିଜର ଓନ୍ ବେକରୀ। ତ ଆପଣ କେବେ ଯଦି ଆସିବେ, ୟାର ଆମର ରେଷ୍ଟୁରାଣ୍ଟ ସ୍ପେଶାଲ ଏବେ ରହୁଛି ବିରିୟାନୀ, ଆଉ ଦିନ ବେଳେ ରହୁଛି ଓନ୍ ଆମର ରହୁଛି ଦହି ପଖାଳ। ତ ଦିନ ବେଳେ କେବେ ଆସୁଛନ୍ତି, ଦହି ପଖାଳର ମଜା ପାଆନ୍ତୁ। ଦହି ପଖାଳ ସ୍ପେଶାଲ କରି ହେଉଛି। ଆଉ ସମ୍ପୂର୍ଣ୍ଣ ଆପଣ ଏତିକି ଦାବା କରି କହି ମୁଁ ଯେ ଯେତିକି ଆପଣଙ୍କର ଅଛି ହୋଟେଲ ଏରିଆରେ, ଯେ ଆମର ସ୍ପେଶାଲ ପାଇବେ ଦହି ପଖାଳ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ ଦହି ପଖାଳ କେମିତି ହେଉଛି, ତାର ଟେଷ୍ଟ କେମିତି ରହୁଛି, ଖାଇଲେ ଜାଣିପାରିବେ। ଆଉ ଆମର ବିରିୟାନୀ, ଖାସ୍ କରି ବିରିୟାନୀ ଆମର ସବୁଠାରୁ ଏକ ନମ୍ବର ରହୁଛି।
ସବୁ
ଆପଣ ଥରଟିଏ ପ୍ଲିଜ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ, ଖାଇଲେ ଜାଣିପାରିବେ।
ନା, ସବୁ ସ୍ପେଶାଲ ଏଠି, ସବୁ ସ୍ପେଶାଲ।
ହଁ, ସବୁ ତ ସ୍ପେଶାଲ, କିନ୍ତୁ କିଛିଟା ୟୁନିକ୍ଟା ହେଉଛି, ଏ ଦୁଇଟା ଆଇଟମକୁ ୟୁନିକ୍ କରାହେଇଛି।
ହଁ, ନା, କୋଉଠି ପାଖରେ କହିବି
ଆମର ଏଟା ହେଉଛି ଆପଣଙ୍କର ଘସିପୁରା ବସ୍ ଷ୍ଟାଣ୍ଡ, ଦର୍ଶନ ଜୁଏଲାରୀ ସାଇଟ୍।
ନାଁଟା?
ସେ ନାଁ ହେଉଛି ମୋର Beda Prakash Sahu, BPS restaurant, BPS restaurant.
ନା, ନିଶ୍ଚିତ ଆସନ୍ତୁ। ଏଇଟା ମାନେ ସ୍ପନ୍ସର ବାଲା ନୁହଁ, ମୁଁ ଦୁଇଥର ଆସିଥିଲି, ମୋତେ ଏତେ ଭଲ ଲାଗିଲା ବୋଲି ମୁଁ ଏଇଟା ଭିଡ଼ିଓ ପର୍ସନାଲି ବନଉଛି, ମୋତେ ବହୁତ ଭଲ ଲାଗିଲା। Thank you.
Thank you.
ଏଇଟା ହେଉଛି ମସରୁମ୍ ଚିଲିଟା, ଏଇଟା ହେଉଛି ବାପାଙ୍କର, ସେଇଟା ତୋର ମିକ୍ସ ଭେଜ୍ଟା। ଏଇଟା ନାନଟା ଅଛି। ଆଉ ଭେଜ୍ ବିରିୟାନୀ ଟିକେ ଟେଷ୍ଟ କରିବା ପାଇଁ, ଭେଜ୍ ବିରିୟାନୀ ଟେଷ୍ଟ କରିବା ପାଇଁ ଆଣିଥିଲୁ ଆମେ ଆଉ ଥରେ।
ମୁଁ ତ ମିକ୍ସ ଭେଜ କହିଲି, ମୁଁ ବା କହିଥିଲି ପନିର ଚିଲି ଆଣିବୁ।
ଦେଖନ୍ତୁ ପନିର।
ମୁଁ ପନିର ଚିଲି କହିଥିଲି ତତେ, ଏଇଟା ଖାଇଲୁ।
ପନିର ଚିଲିଟା ଅପେକ୍ଷା ମିକ୍ସ ଭେଜ୍ ଯେଉଁ ମସରୁମ୍ ଚିଲିଟା ଭଲ ଅଛି, ଖାଇକି ଦେଖେ। କଞ୍ଚନା ରିଟର୍ଣ୍ଣସ୍ ହେଇକି ଆସିଲି ଏବେ।
କନେକ୍ଟ କରିତ ଦେଇ ଟିକେ
କେମିତି ଆଇଲାଇନର କେମିତି ହେଇଛି ଭଗବାନ।
କନେକ୍ଟ କଲୁ।
କହ, ଇଏ ଗୋଟେ ପିଲା କହୁଛି ମୁଁ ଖାଇଦେଇକି ଆସିଲି, ଏଇନା ପଳେଇମି ଘରକୁ। ମାନେ ଘରକୁ ମାନେ ଆମର 35 କିଲୋମିଟର ଲାଗିବ ଆମ ଘରକୁ, ମାନେ ଗାଁକୁ ଇଏ ଯିବ। ମ୍ୟୁଜିକ୍ ବନ୍ଦ କର। 35 କିଲୋମିଟର ଇଏ ପାର ହେଇକି ଏଇନା ଯିବ କାଳେ, ଆପଣମାନେ ନୁହନ୍ତୁ।
ନିହାତି ପଳେଇ ଯିବେନି କଣ ହେଇଛି? କେତେ ଆଡ଼େ କଣ ବୁଲୁଛି, 35 କିଲୋମିଟର ମୋ ପାଇଁ କିଛି ନୁହଁ।
କହିଲା ଆଉ ଦେଇ ଆଉ ଆମ ପୁଅ ମାନେ ଅବିନାଶ ମୋ ଭାଇ, ସିଏ ପଳେଇଲେ ସେ ଘରକୁ, ମାନେ ବଡ଼ ବାପାଙ୍କ, ଆମର ବଡ଼ ବାପା ଯେଉଁଠି ଅଛନ୍ତି ଷଡ଼ପଡ଼ାରେ, ସେଠିକି ପଳେଇଲେ। ଆଉ ଆମେ ଇଏ ଯେହେତୁ ଆସିଲା ଆମକୁ ଛାଡ଼ିବା ପାଇଁ, ହାପିକି ଆଉ ମୋତେ, ତ ମୁଁ କହିଲି ତୁ ଏଇଠି ରହ, ଆଉ ଯାନା, ରାତି ବହୁତ ହେଇଗଲାଣି, ଆଉ ଯେଉଁ ରାସ୍ତା ତ ଯେଉଁ ଆଜିକାଲି ଯାହା ରାସ୍ତା ହେଲାଣି, ତ ଏକୁ ଅଟକେଇ ଦେଲୁ। କିନ୍ତୁ ୟାର ମନ ନାହିଁ, କିନ୍ତୁ ସେ ରହିବ, ମନ ଥାଉ କି ନଥାଉ। ମାମାକୁ ଦେଖନ୍ତୁ, ମୋ ମାମାକୁ ଦେଖନ୍ତୁ, ମୋ ମାମାକୁ ଭଲ ଲାଗୁନି। ମୋ ମାମା ଦେଖନ୍ତୁ, ମୋର ଏଇପଟ କାନଫୁଲଟା ହଜିଗଲା, ଏଇଟା ଅଛି, ଏପଟଟା ନାହିଁ। ମୁଁ ସେତେବେଳୁ ଖୋଜୁଛି, ଭିଡ଼ିଓରେ ସବୁ ଚେକ୍ କରିସାରିଲିଣି ଯେ ଘରେ ହିଁ ଏଇଟା ହଜିଛି, କାହିଁକିନା ବାହାରେ ହୋଟେଲରୁ ଆସିଲା ବେଳେ ମୋ କାନଫୁଲ ଇୟରିଂଟା ଥିଲା କାନରେ, ବାକି ଏବେ ହିଁ ପାଉନି। ସୁନା କାନଫୁଲଟା ମୋତେ ବହୁତ
ଏ ଘରଟା କ'ଣ କରୁଥିଲୁ?
ପାଇଲୁ ନା?
କ'ଣ ପାଇବି? ଏ ଘରଟା କ'ଣ ତ ଟିକେ ସଫାସୁତୁରା କରୁନୁ ନା?
ତୁ ପାଇଲା କାନଫୁଲଟା ପାଇଲୁ ନା?
କାନଫୁଲଟା ପାଇବି କେମିତି? ଏ ଘରଟା ତ ଯୁଆଡ଼େ ଥରେ ଗଲା ବେଳକୁ ଖାଲି ଲୁଗାପଟା ତ ଖାଲି ଡ୍ରେସ୍ ତ କିଣି ଆଣୁଛୁ, ଆଉ ପିନ୍ଧୁନୁ, ଏଇଟା ଖାଲି ଏଗୁଡ଼ା ଖାଲି କାନଫୁଲ ହଜେଇ ଦେଇକି ଆସୁଛୁ। ଚାଲ ଯା, ଖୋଜିକି ଆଣିବ ଦେବୁ। ସୁନା ଆଜି ଭଲ ନୁହଁ, ଖାଇବୁ ମୋ ଆଉ ଏତେ ଅସ୍କରା କରୁଛୁ ଏ ଘର। ହଁ, ଛି ଛି ଛି।
କ'ଣ?
ଖୋଜିକି ଯା ଆଣିବୁ କାନଫୁଲ, ଯା। ଯେତିକି କହିବା କଥା କହିବି ନା। ଏ ଏଇଟା କ'ଣ ହେଇଛି? ଏଇଟା ଏ ଭିତରଟା ଏଠି ତ ପଡ଼ିଗଲେ କିଛି ଜାଣିପାରିବୁନି, ଏଠି ଜାଣିହେବନି।
ମୁଁ କ'ଣ କରିବି?
କ'ଣ କରିବୁ କ'ଣ ଜାଣିନି। ଶୀଘ୍ର କାନଫୁଲ ଖୋଜୁ। ଏଇଟା ଯେତିକି ଅସ୍କରା କରୁଛୁ ସବୁ ଖୋଜ। ଖୋଜିଟା ପାଉନି। କୋଉଠି ହେଲେ କୋଉଠି କାହିଁ ଛୋଟ କାନଫୁଲଟା କୋଉଠି ହଜେଇଦେଲୁ?
ତ ମୁଁ ବ୍ଲଗ୍ଟା ଆକ୍ଚୁଆଲି ବନ୍ଦ କରିଦେଇଥିଲି ଆଉ ବନେଇ ନଥିଲି, କାହିଁକିନା ମୁଁ କାଲି ରାତିରୁ ଇୟରିଂଟା ହଜିଲାଣି, ହେଲେ ବି ମୁଁ ଖୋଜିଲି, ମୁଁ ବି ରାତିରେ ଖୋଜିଲି, ମୋ ଭାଇ ବି ଖୋଜିଲା, ଆମେ ସମସ୍ତେ ଖୋଜିଲୁ, ହେଲେ ପାଇଲୁନି। ମାମା ବି ସକାଳେ ଆପଣମାନେ ଦେଖିଥିବେ, ମାମା ବି ପୁରା ପୁରା କ୍ଲିନ୍ କଲା, ପୁରା ଭଲସେ ସବୁଆଡ଼େ ଖୋଜିଲା, ହେଲେ ପାଇଲାନି। କିନ୍ତୁ ମୁଁ ପଚାରିଲି ଆଉ ଜଣଙ୍କୁ, ଆମ ଯେଉଁ ନାହକଙ୍କୁ ପଚାରିଲି କି ମିଳିବ କି ମିଳିବନି, ସେ କହିଲେ କି ଆଉ ଏଇଟା ଘର ଭିତରେ ହିଁ ପଡ଼ିଛି, ତ ତମେ ଦେଖ ଯଦି ପାଇଯିବ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଉନି। କାଲି 2 ଦିନ ହେଇଗଲାଣି ମୁଁ ଖୋଜୁଛି, ପାଉନି। ସେଥିପାଇଁ ମୁଁ କହିଲି, ଆଉ ସେଇଥିପାଇଁ ଭଲ ଲାଗିଲାନି, ଭିଡ଼ିଓ ବି ଆଉ ବନେଇଲିନି। ମାଇଣ୍ଡ ଟିକେ ଅପସେଟ୍ ଲାଗୁଛି, କାହିଁକିନା ସୁନାଟା ସବୁବେଳେ ସୁନା, ସୁନା ହଜିଲେ ଭଲ ନୁହଁ। ସମସ୍ତେ, ମାମା ତ ବହୁତ ଜୋରସେ ରାଗିକି ରହୁଛି ମୋ ଉପରେ ଆଉ ପାଟି କରୁଛି।
ବି ଭଲ ଲାଗୁନି। ଯଦି ମିଳିଯିବ ତାହେଲେ ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବେ କହିବି। ଆଉ ଯଦି ନ ମିଳିଲା, ଆପଣମାନେ ତ ଜାଣିଛନ୍ତି, ଆଉ କିଛି ତ କରିହେବନି, ଭଗବାନଙ୍କର ଇଚ୍ଛା ଯାହା। ଟିକେ ମୋ ପାଇଁ ଭଗବାନ, ଆପଣମାନଙ୍କ ପାଖରେ ତ ସବୁ ସେୟାର କରୁଛି, ସେଥିପାଇଁ ଏଇଟା କହୁଛି, ମିଳିଯାଉ। ଆପଣମାନେ ଟିକେ ଡାକନ୍ତୁ ଭଗବାନଙ୍କୁ, କାନଫୁଲଟା ମୋର ମିଳିଯାଉ। ଦୁଇଥର ହଜିଲାଣି। ଗୋଟେ ହଜିଥିଲା ଯେଉଁଟା, ସେଟା ତ ଭଗବାନ ଭଲ ହେଇଛି, ସେଟା ମିଳିଯାଇଛି, ସେଟା ହଜିନି। ତାପରେ ନେକ୍ସଟ ଟାଇମ୍ ମୁଁ ସେମ୍ ସେଇ ଜିନିଷଟା ମୁଁ କହିଲି ଏଇଟା ହଜିଗଲା ତ ମୁଁ ଏଇଟା ପିନ୍ଧିବିନି, ଏଇଟା ପଡ଼ିଯାଇଥିଲା, ମୋତେ ଟିକେ କାହିଁକି କେଜାଣି କେମିତି ଫିଲ୍ ହେଲା କି ନା ନା, ଏଇଟା ପିନ୍ଧିବିନି, ମୁଁ ଆଉ ଗୋଟେ ପିନ୍ଧିକି ଯାଏ। ଭାବିଥିଲି ଆଉ ଗୋଟେ ଆର୍ଟିଫିସିଆଲ୍ ବାଲା ପିନ୍ଧିବି ବୋଲି। ମୁଁ କହିଲି କ'ଣ ପିନ୍ଧିବି, ପିନ୍ଧି ଏମିତି ବନେଇକି ପିନ୍ଧିଦେଲି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଯେ ମୋର କି ମୁଁ ବ୍ଲଗ୍ ବନଉଥିଲି ନା କଣ୍ଟିନ୍ୟୁଅସଲି, ମୁଁ ଇୟରିଂଟାକୁ ନୋଟିସ୍ କରିପାରିଲି ଯେ ଏଇ ଜାଗାରେ ମୋର ଇୟରିଂ ଥିଲା। ମୁଁ ଯେତେବେଳେ ସେ ହୋଟେଲକୁ ଯେତେବେଳେ ଆସିଲୁ ଆମେ ଯେଉଁ ଖାଇକି ଯେଉଁ ରାତିରେ, ତ ମୁଁ ପୁରା କ୍ଲିଅରଲି ଦେଖିଛି ମୋର ଏଇ ମାନେ ରାଇଟ୍ ସାଇଡ଼୍ର ଇୟରିଂଟା ହେଇଛି, ହଜିଯାଇଛି। ତ ରାଇଟ୍ ସାଇଡ଼୍ର ଇୟରିଂଟା ମୋ ପାଖରେ ଥିଲା ଭିଡ଼ିଓରେ, କିନ୍ତୁ ଆସିଲା ବେଳକୁ ଘରେ ଆଉ ନାହିଁ। ଘରେ ଗୋଟେ ଦୁଇଟା ଭିଡ଼ିଓରେ ଦେଖିଲି, ଗୋଟେ ଦୁଇଟା ଭିଡ଼ିଓରେ ଅଛି, ଆଉ ଗୋଟେ ଗୋଟେ ନାହିଁ। ତ କହିଲିନି ହଁ କିଛି ନାହିଁ, ଏମିତି ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ଆସେ, ସବୁ କଥାର ବି ଗୋଟେ ଇଏ ଥାଏ। କିଛି ଯଦି କିଛି ବି ହେଇଛି ତ କିଛି ଗୋଟେ ଥିବ, ଯେଉଁ ଭଗବାନଙ୍କର କିଛି ଥିବ ଯେଉଁଥିପାଇଁ ଏମିତି ହେଇଛି। ସବୁ ଜିନିଷକୁ ଆକ୍ସେପ୍ଟ କରିବାଟା ମେନ୍ ପଏଣ୍ଟ। ତ ଇଗ୍ନୋର, ପୁଣି ଆମେ ହସିକି ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା। ଯଦି ମୁଁ ପାଇଗଲି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ପ୍ଲିଜ୍ ଆପଣମାନେ ଟିକେ ପ୍ରେ କରନ୍ତୁ କି ମୁଁ ପାଇଯାଏ। ତଥାପି ଖୋଜିବି, ଆଉ ଯେତେ ଦିନ ପାରୁଥିବି ଖୋଜୁଥିବି। ଯଦି ହାତରେ ମିଳିଲା ମିଳିଲା, ନହେଲେ ନାହିଁ, ଆଉ କ'ଣ କରିବା। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।